ସବୁ ଦିଗରୁ ପାକିସ୍ତାନ ଉପରେ ସଙ୍କଟ ମୁଣ୍ଡ ଟେକି ଠିଆ ହେଲାଣି। ଦିନକୁ ଦିନ ଦେଶର ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ଆଉ ଏବେ ପାକିସ୍ତାନକୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ଚେତାବନୀ ମିଳିଛି। ଗ୍ରେ ଲିଷ୍ଟରେ ରଖି ଅକ୍ଟୋବର ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଇଛି ସଂସ୍ଥା। ଟେରର ଫଣ୍ଡିଂ ବନ୍ଦ ନ କଲେ ଆଗକୁ ବ୍ଲାକଲିଷ୍ଟେଡ୍ ହେବ ଇମ୍ରାନ ସରକାର।
ଆତଙ୍କବାଦର ରାସ୍ତାରେ ଚାଲି ଖୁସି ପାଇବାକୁ ଇଚ୍ଛା ରଖୁଥିବା ପାକିସ୍ତାନ ଆଜି ଖୋଦ୍ ବାରୁଦ ଗଦାରେ ଛିଡ଼ା ହୋଇଛି। ଆତଙ୍କବାଦୀଙ୍କ ପାଇଁ ସ୍ୱର୍ଗ ପାଲଟିଥିବା ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଜଳ ବିନା ମାଛର ଅବସ୍ଥା ପରି ହୋଇଛି। ପାକିସ୍ତାନ ବର୍ତ୍ତମାନ ଉଭୟ ଭିତରୁ ଓ ବାହାରୁ, ଅର୍ଥାତ୍ ଦୁଇ ତରଫରୁ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଭାରତର ବାଲାକୋଟ ଉପରେ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏବେ ଭୟଭୀତ। ଅବସ୍ଥା ଏପରି ହୋଇଛି ଯେ ଆଜି ଡରି ଡରି ତାକୁ ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ପଡୁଛି। ଆଉ ଇମ୍ରାନ ସରକାର ବାରମ୍ବାର ବନ୍ଧୁତାର ହାତ ବଢ଼ାଉଥିବା ପଛରେ କାରଣ ଆଉ କିଛି ନୁହେଁ, ବରଂ ତାହା କେବଳ ଡର। ପ୍ରକୃତରେ ଭୟଭୀତ ଅବସ୍ଥାରେ ହିଁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଇମ୍ରାନ ସରକାର ନିଜ ପୂର୍ବ ବିମାନ ବନ୍ଦର ବନ୍ଦ ରଖିଛନ୍ତି। ଫଳରେ ଭାରତକୁ ଆସୁଥିବା କିମ୍ବା ଯାଉଥିବା ବିମାନ ସବୁକୁ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଏବେ ଏହି ବିମାନ ବନ୍ଦରକୁ ଖୋଲିବା ପାଇଁ ପାକିସ୍ତାନ ସର୍ତ୍ତ ରଖିଛି। ସର୍ତ୍ତ ଏହା କି ଭାରତ ବାଲାକୋଟ ପରି ଆକ୍ରମଣ ନ କରିବାକୁ କଥା ଦେବ। ପାକିସ୍ତାନ ଏହି ବର୍ଷ 26 ଫେବୃଆରୀରୁ ନିଜର ବିମାନ ବନ୍ଦରକୁ ବନ୍ଦ ରଖିଥିଲା, ଯେତେବେଳେ କି ଭାରତ ବାଲାକୋଟରେ ଥିବା ଜୈସେ ମହମ୍ମଦର ଆଡ୍ଡା ଉପରେ କରିଥିଲା ଆକ୍ରମଣ। ଇମ୍ରାନ ସରକାର 28 ଜୁନରେ ଏହା ଉପରେ ସମୀକ୍ଷା କରିବ, କାରଣ ବିମାନ ବନ୍ଦର ବନ୍ଦ ହେବା ଫଳରେ ଦୁଇ ଦେଶର ଏୟାରଲାଇନ୍ସ କମ୍ପାନୀକୁ କ୍ଷତି ଉଠାଇବାକୁ ପଡୁଛି। ଭାରତ ପକ୍ଷରୁ ପାକିସ୍ତାନକୁ ଆକ୍ରମଣର ଡର ତ ଅଛି, ସେପଟେ ଅର୍ଥ ବ୍ୟବସ୍ଥା ବି ଲାଇନଚ୍ୟୁତ ହୋଇଯାଇଛି। ଦେଶର ଅବସ୍ଥା ଏପରି ଖରାପ ହୋଇଛି ଯେ ମୁଦ୍ରାସ୍ଫୀତି ଚରମ ସ୍ଥିତିରେ ପହଞ୍ଚିଛି, ଯାହାକୁ ନେଇ ଦେଶର ସାଧାରଣ ଜନତା ତ୍ରାହି ତ୍ରାହି ଡାକ ଛାଡୁଛନ୍ତି। ଏହା ଉପରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର କଟକଣା ବି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଟେରର ଫଣ୍ଡିଂ ଉପରେ ନଜର ରଖୁଥିବା ଏହି ସଂସ୍ଥା ବି ଏବେ ପାକିସ୍ତାନକୁ ଅଲ୍ଟିମେଟମ୍ ଦେଇସାରିଛି। ଆତଙ୍କବାଦ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଥିବାରୁ ଏଫ୍ଏଟିଏଫ୍ ପକ୍ଷରୁ ପାକିସ୍ତାନକୁ କଡ଼ା ସମାଲୋଚନା କରାଯାଇଛି। ଏଫ୍ଏଟିଏଫ୍ ପକ୍ଷରୁ ପାକିସ୍ତାନକୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଡେଡଲାଇନ୍ ମିଳିଛି। ଅକ୍ଟୋବର ସୁଦ୍ଧା ଟେରର ଫଣ୍ଡିଂ ଉପରୁ ପାକିସ୍ତାନ ବିରତ ନହେଲେ ତାକୁ ବ୍ଲାକଲିଷ୍ଟ କରାଯିବ। ବର୍ତ୍ତମାନ ଏଫ୍ଏଟିଏଫ୍ ପକ୍ଷରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସ୍ଥାନିତ କରାଯାଇଛି। ଏହା ପୂର୍ବରୁ ଏଫ୍ଏଟିଏଫ୍ ପାକିସ୍ତାନକୁ ଜାନୁଆରୀ ଓ ମେ ମାସର ସମୟ ଦେଇଥିଲା, କିନ୍ତୁ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସଫଳତା ଦେଖାଇ ନଥିଲା ପାକିସ୍ତାନ। ଯଦି ଏଫ୍ଏଟିଏଫ୍ ପାକିସ୍ତାନକୁ ବ୍ଲାକଲିଷ୍ଟ କରୁଛି, ତେବେ ତାହାର ମୁସ୍କିଲ ଆହୁରି ବଢ଼ିଯିବ, କାରଣ ଏହାଦ୍ୱାରା ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଓ ୟୁରୋପୀୟ ସଂଘ ପରି ସଂସ୍ଥା ମଧ୍ୟ ପାକିସ୍ତାନକୁ ଡାଉନଗ୍ରେଡ୍ କରିବେ, ଯାହାଫଳରେ ଦେଶର ଆର୍ଥିକ ସ୍ଥିତି ଖରାପରୁ ଆହୁରି ଖରାପ ଆଡ଼କୁ ଗତି କରିବ। ତେବେ ଆଜିର ଏପରି ସ୍ଥିତି ପାଇଁ ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନ ହିଁ ଦାୟୀ। ଆଉ ଯଦି ଏଫ୍ଏଟିଏଫ୍ର ଏହି ଅଲ୍ଟିମେଟମ୍ ପରେ ବି ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଲା, ତେବେ ହୁଏତ ତାକୁ ଚୀନ, ତୁର୍କୀ ଓ ମାଲେସିଆ ପରି ଦେଶ ବି ବଞ୍ଚେଇ ପାରିବେ ନାହିଁ, ଯାହାର ଭୋଟ ଫଳରେ ହିଁ ଏଥର ପାକିସ୍ତାନ ଏଫ୍ଏଟିଏଫ୍ର ବ୍ଲାକ୍ ଲିଷ୍ଟରେ ଆସିବାରୁ ରକ୍ଷା ପାଇଯାଇଛି। Bureau report, News 18 Odia.